ବିବାହର ମାତ୍ର 15 ଦିନ ପରେ ପୁଅ ଚାଲିଗଲା ଆରପାରିକୁ। ଯାନି ଯୌତୁକ ନେଇ ବୋହୁ ଫେରିଗଲା ବାପଘର। ସେନା ବାହିନୀରେ ଚାକିରି କରିଥିବା ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟ ଜଣଙ୍କ ସହ ଘର ସଂସାର କରୁଥିଲେ ବି ବୋହୁକୁ ମିଳୁଛି ମୃତ ପୁଅର ପେନସନ୍। ଭଦ୍ରକ ଜିଲ୍ଲା ମଲ୍ଲିକାଦେଇପୁରର ଏ ବୃଦ୍ଧ ଦମ୍ପତି ଏବେ ସମ୍ପୂର୍ଣ୍ଣ ବେସାହାରା।
ବାର୍ଦ୍ଧକ୍ୟରେ ସଢୁଛନ୍ତି ଏ ବୃଦ୍ଧ ଦମ୍ପତି। ଚମ ଧୁଡୁଧୁଡୁ, ଆଖିକୁ ଭଲ ଦିଶୁନି, ଗୋଡ ଏଠି ବୋଲି ସେଠି ପଡୁଛି, ଆହା ପଦେ କହିବାକୁ କେହି ନାହିଁ। ମୁଣ୍ଡ ଉପରେ ଖଣ୍ଡିଆ ଚାଳ ଛପର। ଏମିତି ଅବସ୍ଥା ହୋଇଛି ଭଦ୍ରକ ଜିଲ୍ଲା ମଲ୍ଲିକାଦେଇପୁର ଗାଁର ପିତାମ୍ବର ଓ ଭାନୁରେଖା ମିଶ୍ରଙ୍କର। ସେନାବାହିନୀରେ ଚାକିରି କରିଥିବା ଏକମାତ୍ର ପୁଅ ପ୍ରମୋଦଙ୍କ ମୃତ୍ୟୁ ପରେ ଏମାନେ ସମ୍ପୂର୍ଣ୍ଣ ବେସାହାରା। ପୁଅର ମୃତ୍ୟୁ ପରଠୁ ମାଡ଼ି ବସିଛି ଦୁଃଖର ବାଦଲ। ଯାହା କିଛି ଆର୍ଥିକ ସହାୟତା ମିଳିଥିଲା ତାକୁ ନେଇ ପଳାଇ ଯାଇଛି ବୋହୁ। ଅନ୍ୟ ଜଣଙ୍କ ସହ ଘର ସଂସାର କରିଥିଲେ ବି ବୋହୁ ପାଉଛି ପେନସନ।
ବୋଉ ସିଆଡ଼େ ଅଛି, ବାହା ହେଇକି ରହୁଛି।
ପେନସନ କିଏ ପାଉଛି?
ବୋଉ ପାଉଛି।
2 ଲକ୍ଷ ଟଙ୍କା ଆଉ ତା ପଇସା ଆଣିଥିବା 50,000 ଟଙ୍କା ବାହାଘର ବେଳେ ସବୁ ନେଇଯାଇଛି।
ହଁ, ନେଇଯାଇଛି ବା।
ସବୁ ନେଇଯାଇଛି, କିନ୍ତୁ ତାପରେ ପେନସନ ନେଇଯାଉଛି।
ହଁ, ପେନସନ୍ ଆମକୁ ଦଉନି।
ତାର ଆଣିଥିବା ଯୌତୁକ ଫୌତୁକ ସବୁ ଏଇସବୁ ଫେରେଇ ଦେଇଛନ୍ତି। ଫେରାଇ ସାରିଲା ପରେ ଗୋଟେ କମ୍ପନସେସନ୍ 2 ଲକ୍ଷ ଟଙ୍କା ତାଙ୍କୁ ଦେଇଛନ୍ତି, ଯେଉଁଥିପାଇଁ କି ୟାଙ୍କର ଜମି ବାଡ଼ି ବା ଅନ୍ୟ କିଛି ଉପରେ ଡିମାଣ୍ଡ କରିବନି କି ପେନସନ୍ ଉପରେ ଏମିତି ସବୁ ହେବନି। କିନ୍ତୁ ସେ ଟୋଟାଲ ପଇସାଟା ସେ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ତାର ଶାଶୁ ଶ୍ୱଶୁର ଯିଏ, ସିଏ ବର୍ତ୍ତମାନ ତ ବାର୍ଦ୍ଧକ୍ୟ ଅବସ୍ଥା, ମାନେ 85 ଶ୍ୱଶୁରଙ୍କର, କିନ୍ତୁ ଏମାନେ ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି।
2009 ମେ 31ରେ ମୋନାଲିସା ପାଣିଗ୍ରାହୀଙ୍କୁ ବିବାହ କରିଥିଲେ ପ୍ରମୋଦ ମିଶ୍ର। ବିବାହର ମାତ୍ର 15 ଦିନରେ ପ୍ରମୋଦ ଆତ୍ମହତ୍ୟା କରିଥିଲେ। ପ୍ରମୋଦଙ୍କ ମୃତ୍ୟୁ ପରେ ମୋନାଲିସା ଯାନିଯୌତୁକ ସହ 2 ଲକ୍ଷ ଟଙ୍କା ନେଇ ବାପ ଘରକୁ ପଳାଇଥିଲେ। ଦିନ କେଇଟା ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ଏବେ ତାଙ୍କର 2ଟି ସନ୍ତାନ। ଏହାପରେ ବି ପ୍ରମୋଦଙ୍କ ପେନସନ ପାଉଛନ୍ତି ମୋନାଲିସା। ସେପଟେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ମୋନାଲିସାଙ୍କ ପ୍ରଥମ ଶାଶୁ ଶ୍ୱଶୁର। ସରକାରୀ ନିୟମ ଅନୁଯାୟୀ ପେନସନ ପାଉଥିବା ମୋନାଲିସା କହୁଥିବା ବେଳେ ଆଇନଜୀବୀ କହିଛନ୍ତି ଏହା ବେଆଇନ।
ସରକାରଙ୍କର ନିୟମ ଅନୁସାରେ ମୋତେ ଯାହା ବି ଦେଇଛନ୍ତି, ସରକାର ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ମୁଁ ସେମାନଙ୍କର କିଛି କ୍ଷତି କରିନି, ସେମାନେ ବରଂ ମୋର ବହୁତ କିଛି କ୍ଷତି କରିଛନ୍ତି। ସ୍ୱାମୀଙ୍କ ବିରୁଦ୍ଧରେ କିଛି ରାଜନୈତିକ ନେତାମାନେ ଏମିତି ମାନେ ଭୁଲ ତଥ୍ୟ ଦେଇକି ଏସବୁ କରୁଛନ୍ତି, ତାଙ୍କର ବିରୋଧୀ ଦଳ ଲୋକମାନେ। ମୁଁ ଆଉ କିଛି କହିବାକୁ ଚାହୁଁନି।
ଯେହେତୁ କୌଣସି ଷ୍ଟ୍ରେଟ୍ ଜ୍ୟାକେଟ୍ ଫର୍ମୁଲା ନାହିଁ, ଆଉ ସେ ଯେହେତୁ ୱିଡୋ ଇସ୍ୟୁଲେସ୍, ସେ ରିମ୍ୟାରେଜ୍ ପରେ ତାଙ୍କର ପେନସନ୍ ପାଇବା ପାଇଁ ତାଙ୍କର ହକଦାର। ତେଣୁ ଆଜ୍ ସଚ୍ ତେଣୁ ସେ ଯେଉଁ PCDA circular ରହିଛି, ସେଇ ଅନୁସାରେ ସେମାନେ ସେ ପାଇଚାଲିବେ।
ପୁଅ ଆରପାରିକୁ ଚାଲିଗଲା ପରେ ବୋଉ ଆଉ ଜଣଙ୍କ ହାତ ଧରି ଚାଲିଗଲା। ଆଉ ସେଇ ବୋଉ ମୃତ ପୁଅର ପେନସନ ଟଙ୍କା ମାସକୁ ମାସ ଗଣି ନେଇ ତା ସୁଖର ସଂସାର କରୁଛି। ଆଉ ଏଇ ଦୁଇ ଜଣ ଏବେ ବାର୍ଦ୍ଧକ୍ୟକୁ ଜାବୁଡ଼ି ଧରି ବାକି ଜୀବନ କାଟିବାକୁ ଏକ ପ୍ରକାର ସଂକଳ୍ପ କରିନେଇଛନ୍ତି। ଭଦ୍ରକ ଜିଲ୍ଲା ମଲ୍ଲିକାଦେଇପୁର ଗାଁରୁ କ୍ୟାମେରା ପର୍ସନ ଅକ୍ଷୟ ଭୋଳଙ୍କ ସହ ସର୍ବେଶ।